ଆମର ପ୍ରଧାନ ଶିକ୍ଷକ ଯିଏକି ବସନ୍ତ ପ୍ରଧାନ ଅଛନ୍ତି, ସେ ଅନେକ ସମୟରେ ମଦୁଆ ମାତାଲ ହେଇକି ଆସୁଛନ୍ତି। ସେଥିପାଇଁ ଆଜି ଆମର ଗ୍ରାମବାସୀମାନେ ସମସ୍ତେ ଆସିକି ଏଠାରେ ତାଲା ମଧ୍ୟ ପକେଇଛୁ।
ନିଶାସକ୍ତ ଅବସ୍ଥାରେ ନିୟମିତ ଭାବେ ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁଥିବାରୁ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍କୁଲରେ ତାଲା ପକାଇବା ସହ ଦୀର୍ଘ ସମୟ ଧରି ସ୍କୁଲ ବାରଣ୍ଡାରେ ବସି ରହିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତ ସରାସପଶି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ।
ମାନେ ସ୍କୁଲକୁ ଆସିନାହାନ୍ତି ବେଳେ ଏଠି ଗହଳି ହେଇଛି ଆଉ ସ୍କୁଲ ସବୁ ତାଲା ବନ୍ଦ ହେଇଯାଇଛି। ଛୁଆମାନେ ବାହାରେ ବସିଛନ୍ତି। ଗାଁର ଲୋକମାନେ ସବୁ ଆସିଛୁ।
ଏହି ବିଦ୍ୟାଳୟରେ 60 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ସମେତ 2 ଜଣ ଶିକ୍ଷୟିତ୍ରୀ ମିଶି ମୋଟ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଅଛନ୍ତି। ତେବେ ପ୍ରଧାନ ଶିକ୍ଷକ ବସନ୍ତ ପ୍ରଧାନଙ୍କ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀ, ଅଭିଭାବକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗତ 9 ମାସ ତଳୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିଥିବା ବସନ୍ତ ପ୍ରଧାନ ପ୍ରାୟ ଅଧିକାଂଶ ଦିନ ମଦ ପିଇ ବିଦ୍ୟାଳୟକୁ ଆସିବା ସହିତ ମନମାନି କରୁଛନ୍ତି। ମନ ହେଲେ ସ୍କୁଲ ଆସୁଛନ୍ତି, ନହେଲେ ନାହିଁ। ତାଙ୍କ ଦେଖାଦେଖି ସେଠାରେ ଥିବା ଜନୈକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲ ଆସିବାରେ ଅବହେଳା କରୁଛନ୍ତି, ଯାହାକୁ ନେଇ ବିଦ୍ୟାଳୟ ପରିଚାଳନାରେ ଅବ୍ୟବସ୍ଥା ସୃଷ୍ଟି ହେଉଛି।
ଆଉ ଆଜି କାହିଁକି ବାରଣ୍ଡାରେ ବସିଲ?
ସାର୍ ଆସିନାହାନ୍ତି, ମଦୁଆ ମାତାଲ, ସେଥିପାଇଁ ରୁମ୍ ମାନେ ରୁମ୍ ତାଲା ପକା ହେଇଛି, ଖୋଲା ହଉନି।
ଖୋଲା ହଉନି? ଏ କିଏ ପକେଇଛନ୍ତି ତାଲା?
ଦିଦି ମାନେ କହୁଛନ୍ତି।
ଏ ଯେତେ ଗାଁର ସମସ୍ତେ ଦିଦିମାନେ ଆସିଛନ୍ତି, ସେମାନେ ତାଲା ପକେଇଛନ୍ତି।
ଯେଉଁଥିପାଇଁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ସେମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ପୂର୍ବରୁ ଏ ବିଷୟରେ ଗ୍ରାମବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଆଜି ଗ୍ରାମବାସୀ, ଅଭିଭାବକମାନେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ବସିବା ପରେ ଖବର ପାଇ ଉଚ୍ଚ କର୍ତ୍ତୃପକ୍ଷ ବିଦ୍ୟାଳୟକୁ ଯାଇ ଅଭିଭାବକ ଓ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ସ୍କୁଲରୁ ତାଲା ଖୋଲିଥିଲେ। ତେବେ ମଦ ପିଇ ସ୍କୁଲ ଆସୁଥିବା ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମବାସୀ ଅଟଳ ରହିଥିଲେ। ଏ ବାବଦରେ ଚମ୍ପା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରୁନଥିବା ମତାମତ ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ଚମ୍ପାରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।